କାଲି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନ ବେଳର ପ୍ରତିଶ୍ରୁତି ପୂରଣ ପାଇଁ ହୋଇପାରେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ପ୍ରସ୍ତୁତି ଜୋର। ଇଓଡବ୍ଲ୍ୟୁ ପଞ୍ଝାରେ ବଡ଼ ଠକ। ବିହାରରୁ ଧରମପାଲ ସିଂଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଓଡ଼ିଶା ସମେତ 18 ରାଜ୍ୟର ଚାକିରି ଆଶାୟୀଙ୍କୁ କରିଥିଲା ଠକେଇ। ଫର୍ମ ଦେବା ଲାଗି ଆଦାୟ କରୁଥିଲା 1000ରୁ 5000 ଟଙ୍କା। ପାରାଦୀପରେ ମାଲବାହୀ ଟ୍ରକ୍ ଯୋଗୁଁ ବଢୁଛି ଟ୍ରାଫିକ୍ ସମସ୍ୟା। ରାସ୍ତା ଜାମ୍ ସହ ଘଟୁଛି ଦୁର୍ଘଟଣା। ଜିଲ୍ଲା ପ୍ରଶାସନ ଓ ବନ୍ଦର ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ ପରେ ବି ବାହାରୁନି ନିଷ୍କର୍ଷ। ଏବଂ ପବିତ୍ର ମହାଶିବରାତ୍ରି, ଚାରିଆଡ଼େ ଓମ୍ ନମଃ ଶିବାୟ ମନ୍ତ୍ରର ଉଚ୍ଚାରଣ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ। ଲିଙ୍ଗରାଜ ମନ୍ଦିର ଓ ପୁରୀ ଲୋକନାଥ ମନ୍ଦିର ସମେତ ରାଜ୍ୟର ସବୁ ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ।